ଭାଇ ନମସ୍କାର, ମୁଁ ହେଉଛି ଜିନା। ଆମର ଏଠି କନ୍ଥା ବନାଉଛି।
ଦେଖନ୍ତୁ, କନ୍ଥା ତିଆରି କରିବା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ସଫଳ ହେଇପାରୁନାହିଁ।
ଏଇଠି ଏଇଠୁ ଏଇଠୁ।
ଏବେ କଟିଂ ହେଲା।
ପେଟ ଲାଗିଛି ସେ ଗିଳିବୁଚି କରକା। ଦେଖନ୍ତୁ, ପଛୁଆ ମୁହଁ ବେଶୀ ଆମର କାଡ ଖାଇଦେବ ଯୋଗୁରୁ। ଏଇ ଦେଖନ୍ତୁ, ମୁହଁ କରା ଲୁଚି ଲୁଚି ହଉଛି।
ତାକୁ ପ୍ରବଳ ଭୋକ ଲାଗିଲାନି, ମାନେ ଉପରଓଳି 3ଟା ହେଇଛି, ତାକୁ ଭୋକ ଲାଗିଗଲାଣି।
ମତେ ଗୋଟେ ଦେ, ମତେ ଗୋଟେ ଦେ।
ଦି ଭଉଣୀ ଖାଇବେ ବୋଲି ପାଗଳା ହେଇଗଲେ।
ମୁଁ ବେଶୀ କରେ।
ମୁଢି ଆଉ କଣ?
ଭାଉଜ।
ଦେ, 10ଟା ଦେ।
ମାରପିଟ ଲାଗିଗଲେ ଦିଟା, ମାରପିଟ ଲାଗ।
ନା, ମୋ ଭିଡିଓ ବନ୍ଦ କର।
ଲେମ୍ବୁ ବାଡ଼ି ରହିଛି, ଲେମ୍ବୁ ଚଢିବା, ଖାଇବା, ସବୁ କରିବା। ଆଉ ଆମର କୁଦୁରି ବନାଉଛି ଶୀତ ଦିନିଆ ମାନେ ବଢିଆ ମଜା ହବ। ନଳିତା ଗଛ, ଝୁଟ ଝୁଟ। ଆମର ଛୁଆ ଆଜି ଛରକା ଫୁଟୁଥିଲା, ନିଆଁ ଦେଇଛି, ଫୁର କରି ଚାଲିଛି।
ହୁଁ।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏରକା ଝୁଲୁଛି, ପଚାରି ଯିବି କଷି ଗାଏ। ଭିଡିଓ କରୁଛୁ ତ?
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏ କୁକୁଡ଼ା ଗୁଡ଼ା ଚରୁଛନ୍ତି, ବୁଲୁଛନ୍ତି।
କୁକୁଡ଼ା ଗାଣ୍ଡିର କରକା ଅଣ୍ଡା ମାରେ ଗୁଲୁ ଗୁଲୁ।
ୟାକୁ ତ ପୁରା ଭୋକ ଲାଗିଗଲାନି। ଇଏ ତା ଶାଶୁ ଘରକୁ ଯିବା ନାଁ ଧରୁନାହିଁ। ଏଠି ଘର ଆଗରେ ବସିକି ଅନ୍ୟ ଧ୍ୱଂସ ଗୁଡ଼ା କରୁଛି। ତା ଶାଶୁଘର ଖାଇତେ ଦଉନାହାନ୍ତି ଯୋଗୁରୁ ସେଇଠି ପଡିକି ଖାଉଛି।
କ୍ୟାମେରା ଦେଖିବ ନା।
ନା, ଆଇଲାନି, ତଥାପି 3 ମାସ ଖଣ୍ଡେ ହେଇଗଲାଣି, କିନ୍ତୁ ତା ଶାଶୁ ତାକୁ ଯିବ ବୋଲି ନାଁ ଧରୁନି।
ପଳେ ପଳେ ପଳେ।
ବସା, କୁଟରେ ବସା। ହଁ।
ହାଇ।
ସେ କୁହେ ସେ ମୋ
କାକି କତିକି, କାକି କତିକି ଦେ, ନାଇଁ ସେ କହିବ ସବୁ। ତାକୁ ଟିକେ ବାଇ ବାଇ କହିତେ କୁହ।
ଆଚ୍ଛା କହ, ଆଣ୍ଟି ଆଣ୍ଟି ଆଣ୍ଟି। ନା, ଧୋଇ ଧୋଇ ତା ମୁହଁଟା ବାଇକି ନା ବେ ତା ବର୍ଷା ଭଲ କଥା କରୁନି ଦିଟା ତା ବୁଝାଲା ନାଚିବୁ। ବର୍ଷାର ତାର ବର୍ଷାଟା ଏକ୍ସପର୍ଟ। ହଁ, ମାକୁ
ତୁ ଭିଡ଼ିଓ କରି ଲମ୍ବା ପାଶି।
ଏତ ବୋଲିବ ବା ଭିଡ଼ିଓ କର ଏଇଠି ନାଚିବୁ। ମନ ଅଛି ସମସ୍ତ ବା ତୁ ବି ନାଚ ଭାଇ। କିସ ବୋଉ
କେତେ କଥା, କେତେ କଥା। କୁଞ୍ଚି କୁଞ୍ଚିଆ ବାଳରେ ନାନୀ ଛନ୍ଦି ହେଇଛି ମୋ ମନ।
ବାଲିଆ ବାଲ ମନ।
କରିଦେଲୁ ଭଲ କିନା ଗଣ୍ଠି ପଡ଼ିଗଲା ୟା ଭିତରେ। ଆନେ ଭରା ଭରା ବେ।
ବେଟା ତ ମୋର ସେ ଭଲ ଲାଗିଛି ତାକୁ।
ଚୁରିକି ସାଇଁ ସାଇଁ।
ତାକୁ କିସ ତାକୁ?
ଏ ଛୁଞ୍ଚି ବନା, ଛୁଞ୍ଚି।
ସେ ଆଖି ପାଖରେ ଦିଟା।
ଛୁଞ୍ଚି ଭରୁଛନ୍ତି ଭାଉଜ।
କାଇଁ ନଥିଲା?
ଭର ଭର ଭର।
ନା କୁଣ୍ଡି କୁଣ୍ଡି, ନା କୁଣ୍ଡି କୁଣ୍ଡି ନା କିସ?
ମୋର ଭାଉଜକୁ ଦୁଶୁ ନାହିଁ।
କୁଣ୍ଡି କୁଣ୍ଡି।
ଦେଖନ୍ତୁ, ଛୁଞ୍ଚି ଭରି ପାରୁନାହାନ୍ତି।
ଆଉ
ସେଇଟା ତାର ଭାରି ଜିନିଷ।
ବ୍ରଣ ନାଇଁ ସେ।
ଆଉ ତା କେତେ ପଡ଼ିଛି।
ମଜା ମଜା ଫୁଲୁଛି ସେଟା ତ।
ଛୁଞ୍ଚି ଭରିବାରେ ସଫଳ ହେଇଛି, ସେଥିପାଇଁ ଏମିତି କାଳି।
ଏବେ ଆମେ ଚାରିଜଣ ଏଠି ବସିଛୁ। ଆମେ ଏଇଠି ଏବେ ତିନି ଜଣ, ସିଏ ସେଠି କ୍ୟାମେରା ଦେଖିଲାକୁ ଡରିକି ପଳେଇ ଯାଇଛି, ଏଠି ବସିଛି ଏକଲା। ଆଉ ଏତେ ଗେମ୍ ଖେଳୁଛନ୍ତି, କ'ଣ କହିବେ ସେ ବିଷୟରେ?
ମାରିଦେଲା। ଭାଇ ଲୁ ଯାହା ପାରେ ସେୟା କରିବ, ଭାଇକି ମନା କରିବନି।
ଦାଦା।
ହୁଁ।
ଏ କେଇଠିକା ଦାଦା?
ସେ ବାଲିଆପାଳ।
ବାଲିଆପାଳ।
ଆପଣ ଏତେ ଗେମ୍ କାହିଁ ଖେଳୁଛନ୍ତି?
ଗ୍ରାଣ୍ଡ ମାଷ୍ଟର ହେଇଥିବ।
ଦେଢ଼ ମାସ ଗେମ୍।
ଗୋଟେ ଦାଦା ଭାଇ ବଇଛି, କାଦେ ନାହିଁ, କଥା କହୁଛୁ ଗୋଟେ ଗୋଟେ।
ଆପଣ ଆଉ ଭିଡ଼ିଓ କରୁନାହାନ୍ତି କାହିଁକି?
ସମ୍ମାନ ଶିଖିଛୁ। ଏ କେହି ଲାଇକ୍ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍। ମୋତେ ରାଗ ଲାଗୁଛି, ଆଉ ଭିଡ଼ିଓ କରତେ ଇଚ୍ଛା ନାହିଁ। ହେଇ ମାରିଦେଲା। ଭାଇମାନେ, ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ତାହେଲେ ଯଥାଶୀଘ୍ର 1K complete କର ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତାପରେ ମୋ ଭିଡ଼ିଓ କରିବି, ତାପରେ ଦେଖିବେ। ଏତିକିରେ ମୁଁ ରହୁଛି, କାହିଁକିନା ମୁଁ ଗେମ୍ରେ ବ୍ୟସ୍ତ ଅଛି, ପରେ କଥା ହେବି। ରହୁଛି। ଭାଇମାନେ, ଆମେ କିଛି କାମରେ ଗୋଟେ ବାଲେଶ୍ୱର ଯାଇଥିଲୁ ବୁଲିବାକୁ, ଆଉ ଆମେ ଦୁଇ ଭାଇ ଯାଇଥିଲୁ। ଦୁଇ ଭାଇ ଗଲା ପରେ ମୋର ସେଠି ଗୋଟେ କାମ ଥିଲା, ମୁଁ ପଳେଇ ଯାଇଥିଲି। ଆଉ ସିଏ କିନ୍ତୁ ଯାଇକି ଗୋଟେ ସ୍ପେଶାଲ ଲୋକ ହାତରେ ଭେଟ ହେଇଗଲା, କିନ୍ତୁ ମୁଁ ହେଇପାରିଲିନି। ସେତିକି ମୋତେ ଦୁଃଖ ଲାଗିଲା। ଆପଣମାନେ ତ ଜାଣିଥିବେ ଆଣ୍ଟାଲିସ୍ ଗାଏ ଆମର ଉଦିତ ଭାଇ, ଇଏ ହେଲେ ଇଏ ସେଲ୍ଫି ଉଠେଇଦେଲା, କିନ୍ତୁ ମୁଁ ଉଠେଇ ପାରିଲିନି। ଆଉ ମୋର ଏତିକି ଗୋଟେ ଦୁଃଖ ଲାଗିଲା। ମୁଁ କେବେ ଗୋଟେ ଯିବି ଭାଇଙ୍କ ପାଖକୁ ଦେଖା କରିବାକୁ ଆଉ କିଛି ଗିଫ୍ଟ ନେଇଯିବି। ଆଉ ଭାଇକୁ ମୋର ଦେଖିବାକୁ ବହୁତ ଇଚ୍ଛା, କାହିଁକିନା ଭାଇକୁ ମୁଁ ବହୁତ ଭଲ ପାଏ। ଆଉ ଯେମିତି ହେଲେ ବି ମୁଁ ଭାଇ ପାଖକୁ ଯିବି ଆଉ ତାଙ୍କ ସହ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି। ଭାଇମାନେ, ଆଉ କିଛି ମୋ ଭାଇ ତାର କିଛି ସେଲ୍ଫି ଉଠେଇଥିଲା, ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବ, ଆପଣମାନେ ଦେଖନ୍ତୁ। ଆଉ ଏତିକିରେ ମୁଁ ରହୁଛି। ବାଏ ବାଏ, ଟାଟା।